ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିନା ଚିନି, ବିନା ଘିଅ, ବିନା କ୍ଷୀରରେ ମାଟି ହାଣ୍ଡିରେ ଗାଜର ହାଲୁଆ। ତ ଚାଲନ୍ତୁ ଦେଖିନେବା କେମିତି ତିଆରି ହେଉଛି ଗାଜର ହାଲୁଆ। ତ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ପରିବାରକୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ଏଇ ନୂଆ ରେସିପିଟି। ଏଥିପାଇଁ ମୁଁ ନେଇଛି କିଛି ଖଜୁରୀ, ଗୋଟେ ବାଉଲରେ ଗାଜର ଯାହାକୁ ମୁଁ କଦ୍ଦୁକସ କରିକି ରଖିଥିଲି, 2 ଚାମଚ ଗୁଡ଼ ପାଉଡ଼ର, ତାପରେ କିଛି ଇଲାଇଚି ପାଉଡ଼ର, କିଛି ରକ୍ ସଲ୍ଟ, ତା ସହ କିଛି ନଡ଼ିଆ କ୍ଷୀର। ଏବେ ମୁଁ ଏ ମାଟି ହାଣ୍ଡିରେ କିଛି ଗାଜର ଆଉ ସାଫ୍ରନ୍ ଦେଇକି ଯାହାକୁ ମୁଁ ତାକୁ ବଏଲ୍ କରିଦେଇଛି 15 ମିନିଟ୍। ଦେଖନ୍ତୁ, ଏବେ ଦେଖିବା ଗାଜର ଗୁଡ଼ାକ ସବୁ ବଏଲ୍ ହେଇଛି କି ନାହିଁ। ତ ଏବେ ହେଇଯାଇଛି ବଏଲ୍। ଦେଖନ୍ତୁ, ଠିକ୍ସେ ଆମେ ତାକୁ ଗୋଳେଇ ଦେବା, ସବୁପଟୁ ମିକ୍ସ କରିଦେବା। ତାପରେ ଆମେ ଯାହା ଇନଗ୍ରିଡ଼ିଏଣ୍ଟସ୍ ରଖିଥିଲେ ସେଥିରେ ସବୁ ମିକ୍ସ କରିଦେବା। ଏଥିରେ ମୁଁ ଖଜୁରୀ ପେଷ୍ଟ ଦେଇଦେବି, ଯାହା ମୁଁ ତାକୁ ପୂର୍ବରୁ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଉଷୁମ ପାଣିରେ। ଏବେ ଆମେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ବାକି ରହିଲା, ତାକୁ ସବୁ ଆମେ ସେଥିରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ନଡ଼ିଆ କ୍ଷୀର ଦେଇଦେବା। ମନେ ରଖିବେ, ନଡ଼ିଆ କ୍ଷୀର ଦେଲା ପରେ ଗ୍ୟାସଟି ଅଫ୍ କରିଦେବେ। ଅଫ୍ କରିସାରିଲା ପରେ କିଛି ସମୟ ଘୋଡ଼େଇ ତାକୁ ସେଥିରେ ଛାଡ଼ିଦେବେ। ତ ଏବେ ଆମର ପ୍ରସ୍ତୁତି ହେଇଗଲା ଗାଜର ହାଲୁଆ। ତ ମୁଁ ଏବେ ତାକୁ ଗୋଟେ ବାଉଲରେ କାଢ଼ି ନେବି। ଦେଖନ୍ତୁ, ତା ସାଇଡ଼୍ରେ ମୁଁ କିଛି ରଖିଛି ଗାର୍ନିସିଂ କରିବା ପାଇଁ ଡ୍ରାଏ ଫ୍ରୁଟ୍ସ। ଆପଣ ଆପଣଙ୍କ ହିସାବରେ ନେବେ, ଯାହା ବି ଆପଣଙ୍କୁ ପସନ୍ଦ ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗାଜର ହାଲୁଆ। ନିହାତି ଭାବରେ ଆପଣ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।